ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଯଦି ଆପଣମାନେ ହୋମଗାର୍ଡ଼ ପକେଇଛନ୍ତି, ତେବେ ଆପଣମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକି ନା ହୋମଗାର୍ଡ଼ରେ ବର୍ତ୍ତମାନ ସିଲେକ୍ସନ୍ ପ୍ରୋସେସଟା ବହୁତ ପରିବର୍ତ୍ତନ କରାଯାଇଛି। କ'ଣ ପାଇଁ ନା ଯେହେତୁ ବର୍ତ୍ତମାନ ଆପଣମାନଙ୍କର ଗଜପତି ଡିଷ୍ଟ୍ରିକ୍ଟରେ ପିଲାମାନେ ମରିଗଲେ ଏବଂ ବହୁତ ପିଲା ଅସୁସ୍ଥ ହୋଇଗଲେ, ତାକୁ ଲକ୍ଷ୍ୟ କରିକି ବର୍ତ୍ତମାନ ସିଲେକ୍ସନ୍ ପ୍ରୋସେସଟା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଚେଞ୍ଜ ହୋଇଯାଇଛି। ଗୋଟେ ସିଲେକ୍ସନ୍ ପ୍ରୋସେସ୍ ହିସାବରେ ଆପଣମାନେ ନିଯୁକ୍ତି ପାଇପାରିବେ। ତେଣୁ ଯଦି ଆପଣମାନେ ପକେଇଛନ୍ତି, ହୋମଗାର୍ଡ଼ ଫର୍ମ ପକେଇଛନ୍ତି, ତେବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ୟାର ପ୍ରୋସେସ୍ କ'ଣ ରହିବ, ୟାର କ୍ରାଇଟେରିଆ କ'ଣ ରହିଛି, କ'ଣ ଏକ୍ଜାମ୍ ହେବ, କ'ଣ ଭାଇଭାରେ ପଚରାଯିବ ଏବଂ ରିଟିନ୍ରେ କେତେମାର୍କ ଅଛି, କେତେଟା କ୍ୱେଶ୍ଚନ୍ ପଡ଼ିବ ଏବଂ ଆପଣମାନଙ୍କର ଫିଜିକାଲରେ କ'ଣ କ'ଣ ମାଗୁଛି, କେତେ ହାଇ ଜମ୍ପ ମାଗୁଛି, କେତେ ଲଙ୍ଗ ଜମ୍ପ କେତେ ମାଗୁଛି ଏବଂ ରସି କେତେ ମାଗୁଛି, ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ତଥ୍ୟ ଦେବି। ଯଦି ପ୍ରଥମ ଥର ପାଇଁ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଆମେ ଦେଖିବା, ଗୋଟେ ନୋଟିଫିକେସନ୍ ଆସିଛି, ଆପଣଙ୍କ ଆଗରେ ମୁଁ ରଖୁଛି। ଏଇଟା ରହିଛି ଓଡ଼ିଶା ଗୃହରକ୍ଷୀ ବାହିନୀ ମୁଖ୍ୟ କାର୍ଯ୍ୟାଳୟ, ବ୍ରହ୍ମପୁର। ହେଲା, ଏଇଟା ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ଅଛି। 28/5/2025, ପରଶୁ ଦିନ ଆସିଛି। ବିଜ୍ଞାପିତ ନମ୍ବର 2003। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ ଜଣେଇଦେବି। ତାପରେ ଏଇଠି କ'ଣ କରିଛି ନା ଯେହେତୁ କାଲି ପିଲାମାନଙ୍କର ମୃତ୍ୟୁ ହୋଇଛି, ଫିଜିକାଲ ହେଉଥିଲା ଗଜପତି ଡିଷ୍ଟ୍ରିକ୍ଟରେ, ପିଲାମାନଙ୍କର ମୃତ୍ୟୁ ହୋଇଛି, ତେଣୁ ତାକୁ ଲକ୍ଷ୍ୟ କରିକି ବର୍ତ୍ତମାନ କ'ଣ କରାଯାଇଛି ନା ବର୍ତ୍ତମାନ 100 ମାର୍କରେ ଆପଣମାନଙ୍କର ଏକ୍ଜାମ୍ ହେବ। ବିଶେଷ କିଛି କହୁନାହିଁ। ରୁଲ୍ ଅନୁସାରେ ହୋମଗାର୍ଡ଼ ବାହାରିଛି, 1961 ମସିହା ହୋମଗାର୍ଡ଼ ରୁଲ୍ ହିସାବରେ ବାହାରିଛି ତାଙ୍କର। ତେଣୁ ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ ତାଙ୍କ ହୋମଗାର୍ଡ଼ ରୁଲ୍ 1961 ମସିହା ଅନୁସାରେ, ରୁଲ୍ ଅନୁସାରେ ତାଙ୍କର ବି ମଧ୍ୟ ବାହାରିଛି। ହେଲେ ଏଇଠି ଗୋଟେ ଲେଖିଛି ଦେଖନ୍ତୁ, ନିଯୁକ୍ତି ପ୍ରକ୍ରିୟା ସମୁଦାୟ 100 ମାର୍କରେ ହେବ। ହେଲା, ତାହା ଲିଖିତ ଭାବରେ, କ'ଣ ଲିଖିତ ଭାବରେ ହେବ। ହେଲା, ଆଗେ କ'ଣ ହେବ ନା ଆଗେ ଆପଣମାନଙ୍କର ଲିଖିତ ହେବ। ହେଲା, ଲିଖିତ ପରୀକ୍ଷାଟା ହେବ, ତାପରେ ଆପଣମାନଙ୍କର ଫିଜିକାଲ ହେବ। ଆଗେ ଲିଖିତ ହେବ, ତାପରେ ଫିଜିକାଲ ହେବ, ତାପରେ ମେଡ଼ିକାଲ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡିଟେଲ୍ସ ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ମୋଟେ ସ୍କିପ୍ କରିକି ଯାଆନ୍ତୁନି, ଆପଣମାନେ ଅସୁବିଧାରେ ପଡ଼ିବେ, କାହିଁକି ନା ଆପଣମାନଙ୍କର ବହୁତ ଶୀଘ୍ର ହେବା ପାଇଁ ମଧ୍ୟ ଯାଉଛି। ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ମଧ୍ୟ ବାହାରିନି, ସେମାନଙ୍କର ବି ବାହାରିଯିବ ବହୁତ ଶୀଘ୍ର। ଦେଖନ୍ତୁ, ଏଇଠି ଲେଖିଲା 100 ମାର୍କରେ ଲିଖିତ ପରୀକ୍ଷା ହେବ। କ'ଣ ହେବ ନା ଆଗେ ଲିଖିତ ପରୀକ୍ଷା ହେବ, ତାପରେ ପ୍ରାର୍ଥୀଙ୍କ ନଥିପତ୍ର ଯାଞ୍ଚ ହେବ। ନଥିପତ୍ର ଯାଞ୍ଚ ହେବ ଅର୍ଥ ଆପଣମାନେ ସେଠି ପହଞ୍ଚିଲା ପରେ ଆପଣଙ୍କ ନଥିପତ୍ର ହେଉଛି ଆପଣଙ୍କର ଯୋଗ୍ୟତା ସାର୍ଟିଫିକେଟ୍ ସେମାନେ ଯାଞ୍ଚ କରିବେ। ତାପରେ ଲିଖିତ ପରୀକ୍ଷା ପ୍ରାର୍ଥୀଙ୍କୁ ବହୁ ପ୍ରଶ୍ନ ଦିଆଯିବ, ଅର୍ଥାତ୍ 60 ମାର୍କରେ ପ୍ରଶ୍ନଟା ଆସିବ। କଥା ବୁଝିପାରିଲେ? କେତେ ମାର୍କରେ ଆସିବ ନା 60 ମାର୍କରେ। 60 ମାର୍କରେ ଆସିବ। ଆପଣମାନେ ଏଇ 60 ମାର୍କରେ କେ ଲେବୁଲ୍ ଏକ୍ଜାମ୍ ଆସିବ ନା ପଞ୍ଚମ ପ୍ଲସ୍, ପଞ୍ଚମ ଶ୍ରେଣୀ ପାସ୍ କରିଥିବା ସେଇ ରିଲେଟିଭ୍ ଆପଣମାନଙ୍କର କ୍ୱେଶ୍ଚନ୍ଟା ଆସିବ। ଆଉ କ୍ୱେଶ୍ଚନ୍ ଯେ ଆପଣ ଯେତିକି ଜଣ କ୍ୱାଲିଫାଇ କଲେ ରିଟିନ୍ରେ, କେତେ ଗୁଣା ନେବ ନା 5 ଗୁଣା ପିଲା ନେବ। କେତେ ଗୁଣା ନେବ ନା 5 ଗୁଣା ପିଲା ନେବ। ଏଇ 5 ଗୁଣା ପିଲାଙ୍କୁ କ'ଣ କରିବ ନା ଡାକ୍ତରୀ ପରୀକ୍ଷା କରିବ। କାହିଁକି ନା ଡାକ୍ତରୀ ପରୀକ୍ଷା ନ କଲେ ଏଇ ଯେ ପିଲାମାନେ ମରିଗଲେ, ସେଥିପାଇଁ ଗଭର୍ଣ୍ଣମେଣ୍ଟଙ୍କର ବହୁତ ବଡ଼ ଲସ୍ ଗଲା। ତେଣୁ ତାକୁ ଲକ୍ଷ୍ୟ କରି ଆଗେ ରିଟିନ୍ କଲା, ତାପରେ କ'ଣ କଲା ନା ଡାକ୍ତରୀ ପରୀକ୍ଷା କରିବ। ଡାକ୍ତରୀ ପରୀକ୍ଷାରେ ଆପଣମାନଙ୍କର କ'ଣ ଦେଖିବ ନା ଆପଣମାନଙ୍କର ବିଶେଷ କରି ଦେଖିବ ଆପଣଙ୍କର ହାଇ ପ୍ରେସର ଅଛି ନା ନାହିଁ, ବିପି ହାଇ ଅଛି ନା ନାହିଁ, ସ୍ପନ୍ଦନ ଠିକ୍ ଅଛି ନା ନାହିଁ ଏବଂ ଆପଣମାନଙ୍କର ଫିଟନେସ୍ ଠିକ୍ ଅଛି ନା ନାହିଁ, ଏଇସବୁ ଦେଖିବେ। ହେଲା, ବୁଝିପାରିଲେ? ଆଉ ଉଚ୍ଚତା କେତେ ମାଗିଛି ଦେଖନ୍ତୁ। ଉଚ୍ଚତାଟା କେତେ ମାଗିଛି ମୁଁ ଆପଣମାନଙ୍କୁ ଏଇଠି ଦେଖୁଛି। ଉଚ୍ଚତା ବହୁତ କମ୍ ମାଗିଛି। ପୁରୁଷମାନଙ୍କୁ 163 ସେମି ଆଉ ମହିଳାମାନଙ୍କର 153 ସେମି। ବୁଝିପାରିଲେ? ପୁରୁଷମାନଙ୍କର 163, ମହିଳାମାନଙ୍କର 153। ତାପରେ ଆସନ୍ତୁ ଏଇଠି ଦେଖିବା। ତାପରେ ଶାରୀରିକ ଦୌଡ଼ 0.2 କିମି, ଅର୍ଥାତ୍ 0.2 କିମି ଯୋଗ୍ୟତା ଭିତ୍ତିକ। ମାନେ ଯୋଗ୍ୟତା ଭିତ୍ତିକ ମାନେ ଆପଣମାନଙ୍କୁ ବହୁତ କମି ଦେଇଛି, ଦୌଡ଼ରେ ବହୁତ କମି ଦେଇଛି, 0.2 କିମି। ହେଲା, ଆଉ ବୈଷୟିକ ତାପରେ ଆସିଗଲା ଆପଣମାନଙ୍କର କ'ଣ ଗଲା? ଆଗେ ରିଟିନ୍ ଗଲା, ତାପରେ ଡାକ୍ତରୀ ପରୀକ୍ଷା, ତାପରେ ଉଚ୍ଚତା ମାପା ଗଲା, ତାପରେ ଦୌଡ଼ଟା ହେଲା 0.2 କିମି, ତାପରେ ବୈଷୟିକ ବ୍ୟବହାରିକ, ଅର୍ଥାତ୍ ଆପଣମାନଙ୍କର ଯେଉଁ ହିସାବରେ ଆପଣମାନେ ପକେଇଛନ୍ତି, ଆପଣ ଯଦି କୁକର ପକେଇଛନ୍ତି, ତେଣୁ କୁକର ରିଲେଟିଭ୍ ଆପଣମାନଙ୍କୁ କ୍ୱେଶ୍ଚନ୍ ଭାଇବା ପଚରାଯିବ। ଆଉ କ'ଣ ନା ଯଦି ଆପଣମାନେ ଡ୍ରାଇଭିଂରେ ପକେଇଛନ୍ତି, ତେଣୁ ଡ୍ରାଇଭିଂ ରିଲେଟିଭ୍ ଆପଣମାନଙ୍କୁ ଭାଇବା ପଚରାଯିବ।
ଯଦି ଭିଡ଼ିଓ ଦେଖିନାହାନ୍ତି, ଭାଇବା ରିଲେଟେଡ଼ ବହୁତ କ୍ୱେଶ୍ଚନ୍ ମୁଁ କରିଦେଇଛି, ଆପଣମାନେ ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ ଦେଖିପାରିବେ ବା ମୁଁ ଡେସ୍କ୍ରିପସନ୍ରୁ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଥିରେ ଦେଖିପାରିବେ। ତାପରେ ଏଇଠି ରହୁଛି ଦେଖନ୍ତୁ, ବଡ଼ କଥାଟି କ'ଣ ରହୁଛି ନା ଓଡ଼ିଶା ଏଇ ଯେ ଆପଣମାନଙ୍କର ଯେ ପରୀକ୍ଷାଟା ହେବ, କେତେ ମାର୍କ? ନିମ୍ନଲିଖିତ ମୌଖିକ 40 ମାର୍କରେ ହେବ। କେତେ ମାର୍କରେ? 40। ସାଧାରଣ ଜ୍ଞାନ, ସାମ୍ପ୍ରତିକ ଜ୍ଞାନ, ଜିଲ୍ଲା ସମ୍ବନ୍ଧୀୟ, ଆପଣଙ୍କ ଜିଲ୍ଲା ସମ୍ବନ୍ଧୀୟ ଜ୍ଞାନଟା ଦିଆଯିବ ଓ ସାମ୍ପ୍ରତିକ ଜ୍ଞାନ, ସାଧାରଣ ଜ୍ଞାନ ଦିଆଯିବ, ହେଲା। ସେଥିରେ ମ୍ୟାଥ୍ ଏକା ବି ଆପଣଙ୍କର ହାଲକା ହାଲକା ଆସିପାରେ। ତାପରେ ଏଇଠି ଦେଖନ୍ତୁ, ଡିଟେଲ୍ସ ଭାବରେ ଦେଖିଦେଉଛି ଆପଣଙ୍କୁ। ଏ ଯେ ଲିଖିତ ପରୀକ୍ଷା ହେବ, ଲିଖିତ ପରୀକ୍ଷାରେ ଆପଣଙ୍କୁ କେଉଁ କେଉଁ ବିଷୟରେ ତ ଆସିଲା ଜାଣିପାରିଲେ। ତାପରେ କେଉଁଥିରୁ କେତେମାର୍କ ଆସିବ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି। ଏଇଠି ଲେଖିଛି ନା ଯୋଗ୍ୟତା ଭିତ୍ତିକ ଚୟନ ପ୍ରକ୍ରିୟା। ଦେଖନ୍ତୁ, ଏଇଠି ଲେଖିଛି ଲିଖିତ ପରୀକ୍ଷା 60 ମାର୍କରେ ହେବ, ହେଲା। ଲିଖିତ ପରୀକ୍ଷା 60 ମାର୍କରେ ହେବ। ଓଡ଼ିଆ ପ୍ରବନ୍ଧ 150। ଆପଣମାନଙ୍କର ପ୍ରବନ୍ଧ ଲେଖାଟା ନିହାତି ରହିବ। ଦେଖନ୍ତୁ, ଲେଖିଦେଇଛି, ପ୍ଲସ୍ ଦେଇକି ଲେଖିଛି, ମାନେ ଲିଖିତ ପରୀକ୍ଷା ୱିଥ୍ ପ୍ରବନ୍ଧ, ପ୍ରବନ୍ଧ ଗୋଟେ ଆସିବ। ତେଣୁ ପ୍ରବନ୍ଧ ମଧ୍ୟ ମୁଁ ଆପଣମାନଙ୍କୁ ପ୍ଲେ ଲିଷ୍ଟରେ ରଖିଦେଇଛି, ଆପଣମାନେ ଯାଇକି ସେଥିରେ ଭିଜିଟ୍ କରିକି ଦେଖିପାରିବେ। ତାପରେ ଆସୁଛି ଦେଖନ୍ତୁ ଏଇଠି ମୌଖିକ ପରୀକ୍ଷା। ମୌଖିକ ହେଉଛି 40 ମାର୍କ, ନହେଲେ 100 ମାର୍କ, ଟୋଟାଲ୍ ହେଉଛି 60 ମାର୍କ। ଆଉ 60 ମାର୍କରେ ଲିଖିତରେ ରହିବ କ'ଣ? ବହୁ ବିକଳ୍ପ ପ୍ରଶ୍ନ, ଆପଣ MCQ ହିସାବରେ ପାଇବେ, ହେଲା। MCQ ହିସାବରେ କ୍ୱେଶ୍ଚନଟା ପାଇବେ, କେବଳ ଠିକ୍ ଭୁଲ ମାରିବେ ବା MCQ ହିସାବରେ ଆସିବ। ଆଉ ତା ସହିତ ପ୍ରବନ୍ଧ ଲେଖାଟା ଆସିବ। ତାପରେ ରହୁଛି ମୌଖିକ ହେଉଛି 40 ମାର୍କ। ତାପରେ ବୈଷୟିକ ଦକ୍ଷତା, ଉଚ୍ଚତା ଦକ୍ଷତା, ପାରିଦର୍ଶିକତା ଯୋଗ୍ୟତା, ଆପଣମାନଙ୍କର ଯାହା ଦକ୍ଷତା ଅଛି ତାହା ଆପଣମାନେ ତାହା ଉପରେ ଆପଣମାନଙ୍କୁ ମଧ୍ୟ ପ୍ରଶ୍ନ ପଚାରିବେ। ଏଟା ଗଲା କ'ଣ? ରିଟିନ୍ ଗଲା। ରିଟିନ୍ ପରେ ଆପଣଙ୍କର ତ ମେଡ଼ିକାଲ ଆପଣଙ୍କୁ କହିଦେଲି, ମେଡ଼ିକାଲରେ କେବଳ ଆପଣଙ୍କ BP ଦେଖିବେ, ବେଶୀ କିଛି ଦେଖିବେନି। ବିଶେଷ କରି ବିପିଟା ଦେଖିବେ ଏବଂ ତୁମର କ'ଣ ଉଚ୍ଚତାଟା ଦେଖିବେ ଆଉ ୱେଟ୍ଟା ଦେଖିବେ। ନିହାତି ବିପିଟା ନିହାତି ଦେଖିବେ, କାହିଁକିନା BP high ହେଇଯିବ, ସେଥିପାଇଁ ପିଲାମାନେ ମରିଯାଉଛନ୍ତି। ତାପରେ ଆସୁଛି କ'ଣ ନା ତାପରେ ଆସିଲା ଫିଜିକାଲ। ଫିଜିକାଲରେ କ'ଣ ରହୁଛି ଦେଖନ୍ତୁ। ଫିଜିକାଲରେ କ'ଣ ରହୁଛି ନା ଆପଣମାନଙ୍କର ଦୌଡ଼ କେତେ ରହିବ? ଆପଣମାନଙ୍କୁ ଏଇଠି କହିଥିଲି 0.2 କିମି, ହେଲା, 0.2 କିମି ରହୁଛି। ତା ସହିତ ଆପଣମାନଙ୍କର ରହୁଛି ଏଇଠି ଦେଖନ୍ତୁ ନା ପୁରୁଷ ପାଇଁ 10ଟି ଦଣ୍ଡ ସେମାନେ ମାରିବେ 20 ସେକେଣ୍ଡର କ୍ରମାଗତ, ରହିପାରିବେନି। କ୍ରମାଗତ ଭାବରେ ସେମାନେ 10ଟି ଦଣ୍ଡ ମାରିବେ 20 ସେକେଣ୍ଡ ମଧ୍ୟରେ। ଏଇଟା ଅଭ୍ୟାସ ଆପଣମାନେ କରିବେ। ଆଉ ମହିଳାମାନେ କ'ଣ ରହିବେ ନା ମହିଳାମାନେ ଝୁଲିବା 20 ସେକେଣ୍ଡ। ଝୁଲିବା କ'ଣ ନା ଏମିତି ବାର୍ ଥିବ, ବାର୍ରେ ଆପଣମାନେ ଏଇଠି ଦୁଇଟା ହାତ ରଖିକି ଝୁଲିକି ରହିବେ। କେତେ? 20 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଝୁଲିକି ରହିବେ। ବୁଝିପାରିଲେ? ଯେଟା ଆମେ କହୁ ବାର୍ ମାରୁ, ହଁ ନା? ଆପଣମାନେ ଜାଣିପାରୁଛନ୍ତି ବାର୍ କ'ଣ? ଯଦି ନ ଜାଣିପାରୁଛନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଆପଣମାନଙ୍କୁ କରିଦେବି, ହେଲା। ବାର୍ ଏମିତି ଗୋଟେ ବାଡ଼ି ଥିବ, ଏମିତି ଏଇଠି ଆପଣମାନେ ଡେଇଁକି ଧରିବେ 20 ସେକେଣ୍ଡ, ମାନେ 20 ସେକେଣ୍ଡ ପର୍ଯ୍ୟନ୍ତ ଆପଣମାନେ ଝୁଲିକି ରହିବେ। ତେଣୁ ମହିଳାମାନଙ୍କ ପାଇଁ ଏଇଟା ରହିଲା। ଆଉ ଦୌଡ଼ରେ କ'ଣ ରହୁଛି? ଦୌଡ଼ କେତେ ମିନିଟ୍ ନା ଆପଣମାନଙ୍କର 0.2 କିମି ରହୁଛି। କେତେ ନା 12 ମିନିଟ୍। ତେଣୁ ଫିଜିକାଲ କିଛି କଷ୍ଟ ନାହିଁ। ମହିଳାମାନଙ୍କ ପାଇଁ 15 ମିନିଟ୍, ହେଲା। ମାନେ ସମସ୍ତେ କ୍ୱାଲିଫାଇ କରିବେ। କେବଳ ରହିଲା କ'ଣ ନା କେବଳ ରହିଲା ଆପଣମାନଙ୍କର ରିଟିନ୍ ଆଉ ଭାଇବା। ଯଦି ଆପଣମାନେ ରିଟିନ୍ ଆଉ ଭାଇବାର କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ପ୍ଲେଲିଷ୍ଟରେ ଅଛି। ଆପଣମାନେ ଭାଇବା ରିଲେଟେଡ଼ ବହୁତ କ୍ୱେଶ୍ଚନ୍ ତିଆରି ହେଇଛି, ତେଣୁ ଆପଣମାନେ ଯାଇକି ଦେଖିପାରିବେ। ଏବଂ ରିଜନିଂର ମଧ୍ୟ ଆମେ ମଧ୍ୟ କ୍ଲାସ୍ ଦେଇଦେଇଛୁ, ଆପଣମାନେ ସେଥିରେ ଯାଇକି ଭିଜିଟ୍ କରି ଦେଖିପାରିବେ। ତାପରେ ଆପଣମାନଙ୍କର କ'ଣ ରହୁଛି ନା ଆପଣଙ୍କ ଜିଲ୍ଲାରେ ମଧ୍ୟ କେଉଁଥିରେ କେତେ ପୋଷ୍ଟ ରହିଲା, କମ୍ପ୍ୟୁଟରରେ କେତେ ପୋଷ୍ଟ, ଆଉ ରୋଷିଆରେ କେତେ ପୋଷ୍ଟ ଏବଂ ଡ୍ରାଇଭର କେତେ ପୋଷ୍ଟ ଅଛି, ଆଉ ଇଲେକ୍ଟ୍ରିସିଆନରେ କେତେ ପୋଷ୍ଟ ଅଛି, ତାହା ମଧ୍ୟ ଆପଣମାନଙ୍କୁ ବାହାରିବା ପୂର୍ବରୁ, ଏକ୍ଜାମ୍ ହେବା ପୂର୍ବରୁ ଆପଣମାନଙ୍କୁ ଗୋଟେ ନୋଟିସ୍ ସେ ବାହାର କରିବେ। ତା ବ୍ୟତୀତ ଆଉ କ'ଣ ରହୁଛି ଦେଖନ୍ତୁ। ଏ ଯେ ପିଲାମାନଙ୍କ ମଧ୍ୟରେ ଆଉ ଗୋଟେ ଡାଉଟ୍ ଥିଲା, ଏଇଟା SP ହାତରେ ରହିଛି ବା MLA ହାତରେ, ତାହା କିଛି ନୁହେଁ। ଏଇଠି ସମ୍ପୂର୍ଣ୍ଣ ଲେଖି ଦିଆଯାଇଛି ଦେଖନ୍ତୁ, ଚୟନରେ କୌଣସି ସଂଗ୍ରହିତ ରହିନାହିଁ, ହେଲା। ସଂଗ୍ରହିତ କୌଣସି ନାହିଁ ବା କୌଣସି କୋଟା ନାହିଁ। ଯୋଗ୍ୟତା ଆଧାର ଚୂଡ଼ାନ୍ତ ଚୟନ କରାଯିବ, ଅର୍ଥାତ୍ ଯେଉଁମାନେ ଯୋଗ୍ୟତା ବିବେଚନା ହେବେ, ସେମାନେ ଚୂଡ଼ାନ୍ତ ଭାବରେ ଆଧାରିତ ହେବେ। ଯେଉଁ ପ୍ରାର୍ଥୀମାନେ ସମାନ ନମ୍ବର ପାଆନ୍ତି, ଲିଖିତ ପରୀକ୍ଷାରେ ଅଧିକ ନମ୍ବର ପାଇଥିବା ପ୍ରାର୍ଥୀଙ୍କୁ ପସନ୍ଦ କରାଯିବ। ଅର୍ଥାତ୍ ଯେଉଁ ପିଲା ଅଧିକ ନମ୍ବର ରଖିଥିବ, ତାକୁ ପସନ୍ଦ କରାଯିବ। ଆହୁରି ଦ୍ୱନ୍ଦ୍ୱ ହେଲେ ସାଧାରଣ ପାଇଁ ପଦ୍ଧତି ସ୍ଥିର ଓ ବୋର୍ଡ଼ ନିଷ୍ପତ୍ତି ନେବ। ବା ଆଉ କିଛି ତାଙ୍କୁ ମାନେ ଧରାଯାଉ ଦୁଇ ଜଣ ପିଲା ସମାନ ମାର୍କ ରଖିଲେ, ତେଣୁ ତାଙ୍କୁ ସିଲେକ୍ସନ୍ କରିବା ପାଇଁ ସେଠିକାର SP ଆଉ RI decision ମଧ୍ୟ ନେଇପାରିବେ। ତାପରେ ହେଉଛି ଆପଣମାନଙ୍କର ଆସିବ ଡାକ୍ତରୀ ପରୀକ୍ଷା, ତାପରେ ମଧ୍ୟ ଡାକ୍ତରୀ ପରୀକ୍ଷା ହେବ। ତାପରେ ଚୂଡ଼ାନ୍ତ ତାଲିକା ଆପଣମାନଙ୍କ ଆସିବ, ସର୍ଟ ଲିଷ୍ଟ। ସର୍ଟ ଲିଷ୍ଟରେ ଆପଣଙ୍କ ନାମ ଯଦି ଆସିଗଲା, ତେବେ ଆପଣମାନେ ଗୋଟେ ଗୋଟେ ହୋମଗାର୍ଡ଼ ଚାକିରି କରିପାରିବେ। ଆଉ ଏ ଲିଖିତ ପରୀକ୍ଷା କେବେ ହେବ ନା ଲିଖିତ ପରୀକ୍ଷା ଘୋଷଣା କରାଯିବ, ହେଲା। ଆଉ ପରୀକ୍ଷା କେନ୍ଦ୍ର ମଧ୍ୟ ଆପଣମାନଙ୍କୁ ଘୋଷଣା କରାଯିବ। ତେଣୁ ସେଠାକାର SP ଆଉ RI decision କରିବେ କେବେ ପରୀକ୍ଷା କରିବେ ଏବଂ କେଉଁଠାରେ ପରୀକ୍ଷା କରିବେ, ତାହା ଆପଣମାନଙ୍କୁ ଗୋଟେ ନୋଟିଫିକେସନ୍ କାଢ଼ିକି ଆପଣମାନଙ୍କ ଥାନାକୁ ବା ଆପଣଙ୍କର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବା ହୋମଗାର୍ଡ଼ ଅଫିସରେ ନୋଟିଫିକେସନ୍ ମାରାଯିବ ଏବଂ ସେଠାରେ ମଧ୍ୟ ଆପଣମାନେ ଯାଇକି ଦେଖିପାରିବେ। ଏହା ଥିଲା ଅପଡ଼େଟ୍। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thank you watch my video. Jay Jagannath.